ଡରାଉଛି ସ୍କ୍ରବ୍ ଟାଇଫସ୍। 2 ଦିନ ମଧ୍ୟରେ ଗଲାଣି ୪ ଚାଷୀଙ୍କ ଜୀବନ। ଏବେ ଜିଲ୍ଲା ଚିକିତ୍ସାଳୟ ବ୍ୟତୀତ ଅନ୍ୟ ବେସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଅନେକ ଲୋକ। ଏଇ କିଛି ଦିନ ହେବ ଚାଷୀ ଭାଇଙ୍କ ଉପରେ ଗୋଟିଏ ପରେ ଗୋଟିଏ ଦୁଃଖ ମାଡ଼ି ପଡୁଛି। କେତେବେଳେ ବିଦ୍ୟୁତ ସମସ୍ୟା, ଚକଡ଼ା ପୋକ, ସାର ସମସ୍ୟା ତ ଆଉ କେତେବେଳେ ବଣୁଆ ହାତୀଙ୍କ ଉପଦ୍ରବରେ ଚାଷୀ ଭାଇମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏବେ ପୁଣି ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ସ୍କ୍ରବ ଟାଇଫସ୍। ପୂର୍ବରୁ 3 ଜଣଙ୍କର ସ୍କ୍ରବ ଟାଇଫସ୍ କାରଣରୁ ମୃତ୍ୟୁ ହୋଇଥିବା ବେଳେ ଏବେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ବରଗଡ଼ ଜିଲ୍ଲାର ଅମ୍ବାଭୋନା, ସୋହେଲା, ଗାଇସିଲେଟ ଓ ପଦ୍ମପୁର ବ୍ଲକର ଚାଷୀମାନେ ସ୍କ୍ରବ ଟାଇଫସ୍ ରୋଗରେ ଆକ୍ରାନ୍ତ ହୋଇ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
ସ୍କ୍ରବ୍ ଟାଇଫସ୍ ବୋଲିକରି ଯେନ୍ ଗୋଟେ ପୋକ, ଯେନ୍ ପୋକଟାକି ଜଙ୍ଗଲି ପୋକ ବୋଲିକରି କୁହାଯାଏସି, ସନ୍ତସନ୍ତିଆ ଜାଗାରେ, ଜଙ୍ଗଲରେ, ପତ୍ରେ ରହେସି। ସେ ପୋକ ଆକ୍ରମଣରେ ବରଗଡ଼ ଜିଲ୍ଲାର ବହୁତ ଲୋକ ଆକ୍ରାନ୍ତ ହେଇସାରିଲେନ। ଆମେ 3 ଦିନ ତଳେ ଗୋଟେ ନର୍ସିଂ ହୋମ୍କେ ଯାଇଥିଲୁ। ସେ ନର୍ସିଂ ହୋମ୍ରେ 5 ଜଣ ଆକ୍ରାନ୍ତ ହେଇଛନ୍ ଆଉ ଭୟଙ୍କର ଭାବରେ ଆକ୍ରାନ୍ତ ହେଇଛନ୍। କାହାର କିଡ଼ନୀ ଫେଲ୍ ହେଇଗଲାନ, କାହାର ଯକୃତ ଫେଲ୍ ହେଇଗଲାନ, କାହାର ବ୍ରେନ୍କେ ବି ମାନେ ତାର ଏଫେକ୍ଟ ପଡ଼ଲାନ। ଏନ୍ତା ଗୋଟେ ପରିସ୍ଥିତି ଭିତରେ ଅମାଭନା, ସୋହେଲା, ଗାଇସିଲେଟ, ପାଇକମାଲ, ପଦମପୁର ସବୁ ଅଞ୍ଚଳର ଚାଷୀମାନେ ସେ ଜାଗାରେ ଭର୍ତ୍ତି ହେଇଥିଲେ। ଆମର କହିବାର ମାନେ ହେଉଛି ଯେ କ୍ରପ୍ ଟାଇଫସ୍ଟା ଗୋଟେ ପୋକ ଏ। ଇ ପୋକ ଯାହାକେ ଚାବବା, ସେ ଜାଗାରେ ଗୋଟେ କଳା ଦାଗ ବାଗିର ହଉଛେ ଆଉ ଗୋଟେ ବ୍ରଣ ଟାଇପ୍ର ହଉଛେ ଆଉ ଗୋଟେ ଛୋଟିଆ ଜ୍ୱର ଆଣୁଛେ। ଆଉ ପରବର୍ତ୍ତୀ ସେ ଜ୍ୱରଟା ଯଦି କଣ୍ଟିନ୍ୟୁଅସ୍ 2 ଦିନ, 3 ଦିନ, 4 ଦିନ ଯାକ ରହୁଛି, ଆମେ ଯଦି ନେଗ୍ଲେକ୍ଟ ହଉଛୁ, ତାହେଲେ ସେଟା ଯକୃତକେ ଆଉ ଆମର କିଡ଼ନୀ, ବିଭିନ୍ନ ଅବୟବରେ ତାର ପ୍ରଭାବ ପଡୁଛେ ଆଉ ପରବର୍ତ୍ତୀ ସମୟରେ ସେଇ ପେସେଣ୍ଟକେ ବଞ୍ଚାବାଟା ବହୁତ କଠିନ ହେଇଯାଉଛି।
ସମସ୍ତ ମୃତକ ଭିନ୍ନ ଭିନ୍ନ ସ୍ଥାନର ହୋଇଥିବା ବେଳେ ଏହାର ତଦନ୍ତ ପାଇଁ ଗାଁକୁ ମେଡିକାଲ ଟିମ୍ ପଠାଯାଇଛି। ମୃତ୍ୟୁ ହୋଇଥିବା ଗାଁରେ ଅନ୍ୟ କେହି ସଂକ୍ରମିତ ଅଛନ୍ତି କି ନାହିଁ, ତାର ତଦନ୍ତ କରିବ ଏହି ଟିମ୍। ଗତ ମାସରେ 20 ଜଣଙ୍କର ନମୁନା ପରୀକ୍ଷା ହୋଇଥିବା ବେଳେ 3 ଜଣ ସ୍କ୍ରବ୍ ଟାଇଫସ୍ରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଲୋକଙ୍କୁ ସତର୍କ କରାଇଛନ୍ତି। ଚିକିତ୍ସାରେ ବିଳମ୍ବ ହେଲେ ଏହା ଘାତକ ହୋଇପାରେ। ତେଣୁ ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇବାକୁ ପରାମର୍ଶ ଦିଆଯାଇଛି।
ଦେଖୁନ୍, ଆମର ତ ସେପ୍ଟେମ୍ବର 10 ସୁଦ୍ଧା ଏଇ ମାସ 20 ଜଣଙ୍କ ଟେଷ୍ଟ ହେଇଛି ସେପ୍ଟେମ୍ବର ମାସରେ। ସେଥିରୁ 3 ଜଣ ପଜିଟିଭ୍ ଅଛନ୍ ଆଉ 3 ଜଣ ଯାକର ଷ୍ଟେବୁଲ୍ ଅଛନ୍, ସେମାନେ ଘରେ ଚିକିତ୍ସାରେ ରହୁଛନ୍। ଆଉ ଆମର ହସ୍ପିଟାଲରେ ଏପର୍ଯ୍ୟନ୍ତ ଭର୍ତ୍ତି କେହି ନାହାନ୍ତି। ଯେନ୍ଟା ଆପଣ କହୁଛନ୍, ସେଟା ସବୁ ପ୍ରାଇଭେଟ୍ କ୍ଲିନିକ୍ର। ଆମର ଇନଭେଷ୍ଟିଗେଟ୍ କରବା ଲାଗି IDPHO DC ଆଉ ଆମର ଏପିଡେମିଓଲୋଜିଷ୍ଟ ଡକ୍ଟର ସତୀଶ ଯାଇଥିଲେ। ଆଉ ଯାହା ଶୁଣାଯାଉଛି ସତ, ସେ 3 ଜଣ ଡେଥ୍ ହେଇଛି ବୋଲିକିରି ପ୍ରାଇଭେଟ୍ କ୍ଲିନିକ୍ରେ। ବାଇଟ୍ ମାର୍କ ମାନେ କିଛି ଦିନ ଦେଖାଯିବ, 7-8 ଦିନ ପରେ ବାଇଟ୍ ମାର୍କ ଆଉ ଜଣାପଡ଼େ ନାହିଁ। ସେତେବେଳେ ସିମ୍ପଟମ୍ସ ତ ଆର୍ଲି ପାର୍ଟରେ। ଯଦି ଆପଣଙ୍କର ବହୁତ ଦିନ ଲାଗି ରହୁଛି, ଫିଭର ଯଦି ଲାଗି ରହୁଛି, ତାହେଲେ ଆପଣ ତ ନିହାତି ଭାବେ ଡାକ୍ତରଙ୍କ ପରାମର୍ଶ କରିବା କଥା। ତାପରେ ଆମର ହସ୍ପିଟାଲରେ ଏଲିସା ଟେଷ୍ଟ ହେଉଛି ସ୍କ୍ରବ୍ ଟାଇଫସ୍ ପାଇଁ ଯେଉଁଟା, ସେଇଟା ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି। ସେ ଆପଣ ଡାକ୍ତରଙ୍କ ପରାମର୍ଶ ନେଲେ ସେମାନେ ନିଶ୍ଚିତ ଭାବରେ କହିବେ ସେ ଟେଷ୍ଟ କରବାର୍ ଲାଗି।
ଏହି ପୋକ କାମୁଡ଼ିଲେ ଚର୍ମ ପ୍ରଥମେ କଳା ପଡ଼ି ବ୍ରଣ ପ୍ରକାର ଦେଖାଦେବ। ପରେ ଜ୍ୱର, ମୁଣ୍ଡବ୍ୟଥା, ବାନ୍ତି ହୋଇଥାଏ, ଯାହାକି ସାଧାରଣ ଜ୍ୱର ଲକ୍ଷଣ ପରି ଦେଖାଯାଏ। ଯଦି ଅଧିକ ଦିନ ଜ୍ୱର ଲାଗି ରହେ, ତେବେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରାନ୍ତୁ। ସରକାର ତୁରନ୍ତ ଲୋକମାନଙ୍କୁ ଏହି ପୋକ ବିଷୟରେ ସଚେତନ କରାଇବା ନିହାତି ଜରୁରୀ, ଅନ୍ୟଥା ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇପାରେ। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।